ମୁଁ ଗୋବିନ୍ଦ ଚନ୍ଦ୍ର ସାମଲ, ଲଳିତଗିରି ପଥର ଖୋଦେଇ ତାଲିମ କେନ୍ଦ୍ରର ଶିକ୍ଷକ। ଏଠି ପ୍ରତ୍ୟେକ ବର୍ଷ ପିଲା ଶିକ୍ଷାଦାନ ନେଉଛନ୍ତି। ପ୍ରତ୍ୟେକ ବର୍ଷ 10 10 ଜଣ ପିଲା ତାଲିମ ନେଉଛନ୍ତି। ଆଜି କଟକ ଶୈଳବାଳା ଓମେନ୍ସ କଲେଜର ଛାତ୍ରଛାତ୍ରୀ ଏବଂ ତାଙ୍କର ଶିକ୍ଷକମାନେ ଆସିଥିଲେ ଆମ ଗାଁ ପରିଭ୍ରମଣ କରିବା ପାଇଁ ଏବଂ କାରିଗର ଏବଂ ଆମ ଗାଁ ବିଷୟରେ ଜାଣିବା ପାଇଁ, ଆମ ସଂସ୍କୃତି ପରମ୍ପରା ଏବଂ ଆମର ଯାହା ସବୁ କଲଚର୍ ଅଛି ସେ ବିଷୟରେ ସେମାନେ ବୁଝିଲେ ଏବଂ ଆମ ତାଲିମ କେନ୍ଦ୍ର ମଧ୍ୟ ପରିଭ୍ରମଣ କଲେ ଏବଂ ଆମ ଛାତ୍ରଛାତ୍ରୀ ପାଖକୁ ବୁଝିଲେ କେମିତି କ'ଣ ଆମ ପ୍ରଶିକ୍ଷଣ ସେମାନେ ନେଉଛନ୍ତି। ମୁଁ ଚାହୁଁଛି ଯେ ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ୟୁନିଭର୍ସିଟିରୁ ଏଠିକି ଆମ ଗାଁକୁ ଆସନ୍ତୁ, ଆମ କାରିଗର ଏବଂ ଆମ ସୁବିଧା ଅସୁବିଧା ବିଷୟରେ ଜାଣନ୍ତୁ, ଆମର କ'ଣ ମୌଳିକ ଜିନିଷ ସବୁ ଆବଶ୍ୟକତା ଅଛି ସେ ବିଷୟରେ ଜାଣି ସରକାରଙ୍କ ପାଖରେ ଉପସ୍ଥାପନା କରନ୍ତୁ ଏବଂ ବିଭିନ୍ନ ପ୍ରକାର ସୁବିଧା ସବୁ ଆମକୁ ମିଳୁ। ଏଇ ଆଶା କରୁଛି ପ୍ରତ୍ୟେକ ବର୍ଷ ସରକାର ଆଉ ବିଭିନ୍ନ ପ୍ରକାର ୟୁନିଭର୍ସିଟିରୁ ଏଠି ଲୋକ ପଠେଇଲେ ଆମେ ଆଉ ଟିକେ ଉପକୃତ ହେବୁ ବୋଲି ମୋର ଆଶା।